ସୌମ୍ୟଙ୍କୁ ପିଟି ପିଟି ମାରିବା ପଛରେ ବଡ଼ ଷଡ଼ଯନ୍ତ୍ର। ସୌମ୍ୟଙ୍କ ସାଙ୍ଗ କହୁଛନ୍ତି ମିଛ, ଧରିଦେଲା ପଲିଗ୍ରାଫ ଟେଷ୍ଟ। ସେମିତି ଅଭିଯୋଗ ଆଣିଥିବା ଦୁଇ ଝିଅ ମଧ୍ୟ କହୁଛନ୍ତି ମିଛ। ସୌମ୍ୟଙ୍କୁ ହତ୍ୟା କରିବା ପ୍ଲାନରେ କ'ଣ ସାମିଲ ଥିଲେ ଓମ୍? କ୍ରାଇମବ୍ରାଞ୍ଚ ଏବେ ଓମ୍ ଆଉ ସେହି ଅଭିଯୋଗ କରିଥିବା ଦୁଇ ଝିଅକୁ କରିଛି ପଲିଗ୍ରାଫ ଟେଷ୍ଟ, ଯେଉଁଠି ସତ ଧରିବାକୁ ଏଭଳି ପରୀକ୍ଷା କରାଯାଇଛି। ହେଲେ ସେଇଠି ସୌମ୍ୟଙ୍କ ସାଙ୍ଗ ଓମ୍ ଆଉ ସେଇ ଦୁଇ ଝିଅ ପ୍ରବଳ ମିଛ କହିଥିବା ଜଣାପଡ଼ିଛି, ରିପୋର୍ଟ ଆସିଛି। ସେପଟେ ଆଗରୁ ସୌମ୍ୟଙ୍କ ମା ଅଭିଯୋଗ କରିଥିଲେ, ଓମ୍କୁ କେମିତି ଛାଡ଼ିଦେଲେ, ମୋ ପୁଅକୁ ମାରିଦେଲେ, ଓମ୍ର ଦେହରେ ଟିକିଏ ଦାଗ ଲାଗିଲାନି, ଓମ୍କୁ କେହି ହାତ ଦେଲେନି କେମିତି, ଆଉ ମୋ ପୁଅକୁ ଜୀବନରୁ ମାରିଦେଲେ। ମା ଏମିତି ସନ୍ଦେହ କରିଥିଲା। ଆଉ ତାପରେ କ୍ରାଇମବ୍ରାଞ୍ଚ ବାରମ୍ବାର ଯାଞ୍ଚ କରିବା ପରେ, ବାରମ୍ବାର ଓମ୍କୁ ପଚାରିବା ପରେ ଜଣାପଡ଼ିଥିଲା, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା ଯେ ଓମ୍ ସେଦିନ ଘଟଣାସ୍ଥଳରେ ଓମ୍ ସୌମ୍ୟଙ୍କ ପରିବାର ଲୋକଙ୍କୁ ଫୋନ୍ କରିନଥିଲେ, ତାଙ୍କ ସାଙ୍ଗକୁ ଫୋନ୍ କରିନଥିଲେ। ଓଲଟି ସେ ନିଜର ଗୋଟିଏ ସାଙ୍ଗକୁ ଫୋନ୍ କରିଥିଲା, ଆଉ ସେଇ ସାଙ୍ଗ ଆଉ ଜଣେ ସାଙ୍ଗକୁ ଡାକି ଦୁଇ ଜଣ ଏମିତି ଆସି ପହଞ୍ଚି ଯାଇଥିଲେ। ସେମାନେ ପହଞ୍ଚିବା ପରେ ସୌମ୍ୟଙ୍କୁ ବଞ୍ଚେଇବା ବଦଳରେ ସେ ଭିତରୁ ଜଣେ ସାଙ୍ଗ ଓମ୍କୁ ଓଲଟି କୁଆଡ଼େ ପିଟି ଚାଲିଥିଲା, ଯାହାକୁ ପୋଲିସ ଗିରଫ କରିଛି। ଆଉ ଏସବୁ ତଥ୍ୟ ସାମ୍ନାକୁ ଆସିଲା ପରେ ପୋଲିସର ସନ୍ଦେହ ବଢ଼ିଗଲା, ଆଉ କ୍ରାଇମବ୍ରାଞ୍ଚ ସେଇ ଦୁଇ ଝିଅ ସହିତ ଓମ୍କୁ ପୁଣି ପଲିଗ୍ରାଫ ଟେଷ୍ଟ କରିଛି, ଯେଉଁଥିରେ ଜଣାପଡ଼ିଛି ଦୁଇ ଝିଅ ଆଉ ସାଙ୍ଗ ଓମ୍ କୁଆଡ଼େ ପ୍ରବଳ ମିଛ କହିଛନ୍ତି। ହଁ ଆଜ୍ଞା, ଅଧାରୁ ଅଧିକ ମିଛ କହିଛନ୍ତି ଓମ୍ ପ୍ରକାଶ ଆଉ ସେଇ ପୀଡ଼ିତା। ସୌମ୍ୟରଞ୍ଜନଙ୍କ ବନ୍ଧୁ ଓମ୍ ପ୍ରକାଶ ଓ ପୀଡ଼ିତାଙ୍କର ହୋଇଥିଲା ମିଛ ଧରା ପରୀକ୍ଷା। ଏମାନେ ଟେଷ୍ଟରେ ଅଧାରୁ ଅଧିକ ପ୍ରଶ୍ନର ମିଛ ଉତ୍ତର ଦେଇଛନ୍ତି। ପଲିଗ୍ରାଫ ଟେଷ୍ଟ ବେଳେ ସାମ୍ନାକୁ ଆସିଛି ଏଭଳି ଚାଞ୍ଚଲ୍ୟକର ତଥ୍ୟ। 230ରୁ ଅଧିକ ପ୍ରଶ୍ନକୁ ନେଇ ପଲିଗ୍ରାଫ ଟେଷ୍ଟ କରିଥିଲା କ୍ରାଇମବ୍ରାଞ୍ଚ। ହେଲେ ରିପୋର୍ଟରେ ଅଧିକ ଉତ୍ତର ମିଛ ରହିଥିବା ଜଣାପଡ଼ିଛି, ଯାହାକୁ ନେଇ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତକୁ ନେଇ ଏବେ ଅଡୁଆରେ ପଡ଼ିଯାଇଛି। ଗତ ଶନିବାର ଆଉ ରବିବାରରେ ହୋଇଥିଲା ପଲିଗ୍ରାଫ ଟେଷ୍ଟ। ଟେଷ୍ଟ ଫରେନ୍ସିକ୍ ଲ୍ୟାବ୍ରେ ହୋଇଥିଲା। ରିପୋର୍ଟ ଆସିବା ପରେ ପୀଡ଼ିତା ଏବଂ ଓମ୍ଙ୍କ ବୟାନକୁ ଆଉଥରେ ଯାଞ୍ଚ କରୁଛି ଏବେ କ୍ରାଇମବ୍ରାଞ୍ଚ ଟିମ୍। ଘଟଣା ସମ୍ପର୍କରେ ଓମ୍କୁ ଏକାଧିକ ଥର ପଚରା ଉଚରା କରୁଛି। ଖାଲି ସେତିକି ନୁହେଁ, ସେପଟେ ସୌମ୍ୟଙ୍କ ମା ମଧ୍ୟ ଓମ୍କୁ ସନ୍ଦେହ କରିଥିଲେ ଯେ ମୋ ପୁଅକୁ ପିଟି ପିଟି ମାରିଦେଲେ, ଓମ୍କୁ କେମିତି ସମସ୍ତେ ଛାଡ଼ିଦେଲେ, ଓମ୍ର ଦେହରେ କେମିତି ଟିକେ ଦାଗ ଲାଗିଲାନି। ଓମ୍ଙ୍କ ଉପରେ ପୁରା ସନ୍ଦେହ ଯେ ହତ୍ୟାର କୁଆଡ଼େ ଗୋଟିଏ ବଡ଼ ଷଡ଼ଯନ୍ତ୍ର ରଚାଯାଇଥିଲା, ଆଉ ସେଥିରେ କୁଆଡ଼େ ସାମିଲ ଥିଲେ କି ଓମ୍, ତାକୁ ନେଇ ସନ୍ଦେହ ହେଉଛି ଆଉ କ୍ରାଇମବ୍ରାଞ୍ଚ ମଧ୍ୟ ଯାଞ୍ଚ କରୁଛି। ଦେଖିବାକୁ ବାକି ରହିଲା ଆଗକୁ କ'ଣ ଆସୁଛି ରିପୋର୍ଟ। ପ୍ରକୃତରେ ଏହା ଏକ ଆକସ୍ମିକ ହତ୍ୟା ଥିଲା ନା ଏକ ପୂର୍ବ ପ୍ରସ୍ତୁତି ହତ୍ୟା? Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।